ଝାରସୁଗୁଡ଼ାରେ ମଧ୍ୟ ତାତି ଜାରି ରହିଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ସହିତ ଆମର ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ 34, ଲଗାତାର ଭାବରେ ଇଏ ତାତି ବଢ଼ି ଚାଲିଛି ବିଭିନ୍ନ ସ୍ଥାନରେ, ବାରିପଦା କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଆଜି ତାପମାନ କିଭଳି ରହିଛି ବର୍ତ୍ତମାନ ଝାରସୁଗୁଡ଼ା ଅଞ୍ଚଳରେ?
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତରେ କହିବା ଯେ ଦେଖନ୍ତୁ, 8:30ରେ 34 ଡିଗ୍ରୀ ତାପମାତ୍ରା ରହିଲାଣି। ଆମେ ଯଦି ଗୋଟେ ସପ୍ତାହ ଧରିକି କହିବା, ତାତିରେ ବ୍ରେକ୍ ଲାଗୁନାହିଁ। ଏବଂ ଆମେ ଝାରସୁଗୁଡ଼ାର କଥା ଯଦି କହିବା, ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ତାତି ବେଶ ଲାଗି ରହିଛି। ଦିନରେ ତ ଯେତେ ଗରମ ଲାଗୁଛି, ରାତିରେ ମଧ୍ୟ ଏବଂ ଗରମ ପବନ ମଧ୍ୟ ପ୍ରବାହିତ ହେଉଛି। ଧନ ଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲାଣି। ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, ଝାରସୁଗୁଡ଼ାରେ ଗରମ କେମିତି ରହିଛି?
ଆଜ୍ଞା, ଆମର ଝାରସୁଗୁଡ଼ା ବର୍ତ୍ତମାନ ତ 43 ଡିଗ୍ରୀରେ ତାତୁଛି ସହର ଏବଂ ଆମର ଗଛ ଯେଉଁ ଲଗାଯାଉଛି, ସେ ଗଛକୁ ଆମେ ପ୍ରପରଲି ଆମର ଯତ୍ନ କେହି ନେଉନାହାନ୍ତି ଏବଂ
ଆପଣ ତାତି କେମିତି ଲାଗୁଛି ଆପଣ ଯେତେବେଳେ
ତାତି ବର୍ତ୍ତମାନ ଯେତିକି ତାତି ହେଉଛି, ବର୍ତ୍ତମାନ 8ଟା 9ଟା ସମୟରେ ପଦାକୁ ବାହାରି ହେଉନି। ତେଣୁ ଆମେମାନେ ବହୁତ ଅସହ୍ୟରେ ବର୍ତ୍ତମାନ 43 ଡିଗ୍ରୀ ଟେମ୍ପରେଚରରେ କେହି ପଦାକୁ ବାହାରୁ ନାହାନ୍ତି। ଛୋଟ ପିଲାମାନେ ବି ଘରୁ ବାହାରି ପାରୁନାହାନ୍ତି। ଖେଳକୁଦ ବି ପିଲାମାନେ ସକାଳ 7ଟାରେ ବି କରିପାରୁନାହାନ୍ତି। ଆଜି ଯେଉଁଟାକି କ୍ରିକେଟ ଆମେ ଖେଳୁଥିଲୁ ଏବଂ ଯେଉଁଭଳି ତାତି ହେଲା, ଆମେ ଖେଳକୁ ବନ୍ଦ କଲୁ ଆଜି। ସକାଳେ ଗଲେ ପ୍ରବଳ ଅସହ୍ୟ ଗୁଳୁଗୁଳି ହେଉଛି ଏବଂ ଯେଉଁ ଟେମ୍ପରେଚର ହେଉଛି, ସେଥିରେ ଆମେ ବି ଘରେ ସେଇ ପଖାଳ ଭାତ, ଏଇସବୁ ଥଣ୍ଡା ପାନୀୟ ବ୍ୟବସ୍ଥା କରି ଘରେ ଚିକିତ୍ସା ରହୁଛୁ।
ଆପଣ ଘରେ ରହିଲେ କେମିତି ଲାଗୁଛି?
5ଟା ପରେ ବି ସନ୍ଧ୍ୟାବେଳକୁ ବାହାରିଲେ ବି ମାର୍କେଟକୁ ବହୁତ ଅସହ୍ୟ ଗୁଳୁଗୁଳି ଏବଂ ଗରମ ଅନୁଭବ ହେଉଛି।
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତରେ କହିବା, ଦେଖନ୍ତୁ ତାତିରେ କେମିତି ଅସ୍ତବ୍ୟସ୍ତ ଝାରସୁଗୁଡ଼ା ବାସିନ୍ଦା। ଏବଂ ଆମେ ଯଦି କହିବା, ଦେଖନ୍ତୁ, ଦିନ ପୁରା 8ଟାରୁ ପୁରା ରାସ୍ତାଘାଟ ପୁରାପୁରି ସୁନସାନ ହେଇଛି। ଆମେ ଅଛୁ ବର୍ତ୍ତମାନ ଆମେ ବେହେରାମାଲ ଛକରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ ମଧ୍ୟ ଯେତେ ଦେଖନ୍ତୁ, ଏଇ ରାସ୍ତା ପୁରାପୁରି ଜହନ ଗହଳିପୂର୍ଣ୍ଣ। କିନ୍ତୁ ଦେଖନ୍ତୁ, ଯେତେବେଳେ ଏବେ 10ଟା ହେଇଛି, 10ଟା ପରେ ମଧ୍ୟ ଦେଖନ୍ତୁ, ରାସ୍ତାରେ ଖାଲି ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନେ ବାଇକରେ ଯାତାୟାତ କରୁଛନ୍ତି। ଆଉ ଯେଉଁମାନେ ବି ଯାଉଛନ୍ତି ସେମାନେ ଦେଖନ୍ତୁ ମୁଣ୍ଡରେ ଗାମୁଛା, ଟୋପି ପିନ୍ଧୁଛନ୍ତି, ଚଷମା ପିନ୍ଧୁଛନ୍ତି। ଏବଂ ତାତି ଦେଖନ୍ତୁ ଗୋଟିଏ ସପ୍ତାହ ଧରିକି ନିସ୍ତାର ନାହିଁ ଝାରସୁଗୁଡ଼ା ବାସୀ କାହିଁକି ଓଡ଼ିଶାରେ ମଧ୍ୟ ତାତି ଜୋର ଲାଗିଛି। କିନ୍ତୁ ଝାରସୁଗୁଡ଼ାର କଣ୍ଟେଣ୍ଟରେ ଯଦି କହିବା, ଦେଖନ୍ତୁ ରାସ୍ତାଘାଟ ପୁରାପୁରି ଦ୍ୱିପହରେ ତ ପୁରା ଦେଖନ୍ତୁ 10ଟା ପରେ ପରେ, ଏବେ 10ଟା ହେଇଗଲାଣି, ଏହା ପରେ ପରେ ରାସ୍ତାଘାଟ ପୁରାପୁରି ସୁନସାନ ରହିବ। ଏବଂ ଯେଉଁମାନେ ବି ଯାତାୟାତ କରୁଛନ୍ତି ଥଣ୍ଡା ଦୋକାନରେ ଭିଡ଼ ଜମୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ପାଣି ଛତ୍ର ଖୋଲିବା କଥା, ସହର ମଧ୍ୟରେ ହଉ କି ଗ୍ରାମାଞ୍ଚଳରେ ହଉ, ରାସ୍ତାଘାଟ ଦେଖନ୍ତୁ ପୁରାପୁରି। ଆମେ ଯେତେବେଳେ କୁଲାବିରା ଅଞ୍ଚଳକୁ ଯାଉଛୁ, କିର୍ମିରା ଅଞ୍ଚଳକୁ ଯାଉଛୁ, ଲଇକେରା ଅଞ୍ଚଳକୁ ଯାଉଛୁ, ଦୀର୍ଘ ଦେଖନ୍ତୁ 20 କିଲୋମିଟର, 30 କିଲୋମିଟର ସମ୍ପୂର୍ଣ୍ଣ ଜଳଛତ୍ର ନାହିଁ, ଯୋଉଟାକି ବ୍ଲକ ପ୍ରଶାସନ କିମ୍ବା ପୌର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ଜଳଛତ୍ର କରିବାର ଆବଶ୍ୟକ ରହିଛି। ଯେତେବେଳେ ଯାତାୟାତ କରୁଛନ୍ତି ସମସ୍ତେ ଥଣ୍ଡା ପାଣି ପାଇଁ ପୁରା ଡହଳ ବିକଳ ହେଉଛନ୍ତି। ତେଣୁ ପାନୀୟ ଦୋକାନରେ ମଧ୍ୟ ଲସି ଦୋକାନ।
ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଅଧିକ ସୂଚନା ଦେଉଥିଲେ।